ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ନିଜ ପ୍ରତିନିଧି ମାଧ୍ୟମରେ ସିବିଆଇରେ ଡକୁମେଣ୍ଟ ଦାଖଲ କଲେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ତେବେ ବିଧାୟକ ପ୍ରଭାତ ବିଶ୍ୱାଳ ଏହା ସ୍ପଷ୍ଟ କରିଛନ୍ତି, ସିବିଆଇ 91 ସିଆରପିସିରେ ନୋଟିସ୍ କରିଥିବାରୁ ଲକ୍ଷ୍ମୀ ବିଳାସିନୀଙ୍କ ହାଜର ହେବା ଆବଶ୍ୟକ ନଥିଲା ବୋଲି ସେ କହିଛନ୍ତି। ସିସୋର ସହିତ ଜମି କିଣାବିକା ସମ୍ପର୍କିତ କାଗଜପତ୍ର ସିବିଆଇ ମାଗିଥିବା ସେ କହିଛନ୍ତି। 2 ବର୍ଷ ତଳେ ସିବିଆଇ ଏ ସମ୍ପର୍କିତ କାଗଜପତ୍ର ମାଗିବା ସହ ଲକ୍ଷ୍ମୀ ବିଳାସିନୀଙ୍କୁ ଜେରା କରିଥିଲା।
ମ୍ୟାଡାମକୁ ଡକେଇ ନାହାନ୍ତି, ସେ ଲେଖିଛନ୍ତି ଯୋଉ ଦିଆଯାଇଥିଲା ଯୋଉ 2 ବର୍ଷ ତଳରେ କପି, ସେଗୁଡ଼ା ଯୋଉ ଲ୍ୟାଣ୍ଡ ଏଗ୍ରିମେଣ୍ଟର କପି ଆଉ ଗୋଟେ ଦବା ପାଇଁ ଲେଖିଛନ୍ତି।
ଆଜ୍ଞା,
ଲ୍ୟାଣ୍ଡ ଏଗ୍ରିମେଣ୍ଟର କପିଟି ମାଗିଛନ୍ତି, ତାହା ମଧ୍ୟ ମ୍ୟାଡାମ ତାଙ୍କ କର୍ମ ଜଣେ ମ୍ୟାଡାମଙ୍କର କର୍ମଚାରୀଙ୍କ ଦ୍ୱାରା ପଠେଇ ଦେଇଛନ୍ତି ଆଜି। ସେ ଯାହା ମାଗିଥିଲେ ମ୍ୟାଡାମ ଦେବେ, ବ୍ୟକ୍ତିଗତ ଭାବେ ହାଜର ହେବାକୁ ମ୍ୟାଡାମକୁ କୁହାଯାଇନଥିଲା।